ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ସବୁବେଳେ ହସୁଥିବେ। ଆଉ ମାଉସୀ ଘର ଆଜି ବୁଲାବୁଲି ଟିକେ ଚାଲିଛି। ଏଇଠି ଏଇଟା ଗୋଟେ ଶିବ ମନ୍ଦିର ଦେଖନ୍ତୁ। ଏଇଟା ମାନେ ଟିକେ ପାହାଡ଼ ଭଳିଆ, ଟିକେ ଉଚ୍ଚାରେ ଏଇ ଶିବ ମନ୍ଦିରଟା। ଆଉ ଏଇଠି ଦେଖନ୍ତୁ ସାଇଡ଼୍ରେ କେତେ ସାରା ଗଛ ସବୁ। ଆଉ ଆମ ବାପୁନି ଏଇଠି ବସିଛି। ତ ଆମ ବାପୁନିର ମୋର ଆସିଛୁ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଦର୍ଶନ କରିସାରିଲେ ମୁଁ ଆପଣମାନଙ୍କୁ ପୁରା ଦେଖେଇବି ଏଇଟା ମାନେ କେମିତି କ'ଣ ଲୋକେସନ୍ଟା। ଆଉ ବହୁତ ସୁନ୍ଦର ପରିବେଶ ଏଇଟା, ବହୁତ ସାରା ଗଛ ସେପଟେ, ମାନେ ପାହାଡ଼ ଟାଇପ୍ର ଉଞ୍ଚାଳିଆ ସବୁ ଗଛ ଅଛି। ମୁଁ ଆପଣମାନଙ୍କୁ ସେୟାର କରିବି, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ କେମିତି କ'ଣ ଜାଗାଟା। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ଏନ୍ଜୟ କରନ୍ତୁ। ଆମେ ତ ଦର୍ଶନ କରିନୁ ଏପର୍ଯ୍ୟନ୍ତ, ଆଉ ନନା ପୂଜା କରୁଛନ୍ତି ଆଉ ଜଣଙ୍କର, ତ ପୂଜା କରିସାରିଲେ ଆମେ ଦର୍ଶନ କରିବୁ। ତ ଏଇଠି ଦେଖନ୍ତୁ, ଏଇପଟେ ମୋ ମାଉସୀ ଘର ଏଇପଟେ, ତ ଏଇପଟୁ ଆସିଥିଲୁ। ଏଇଟା ହେଇ ମନ୍ଦିରର ଷ୍ଟାର୍ଟିଂଟା, ମାନେ ଏଇଠୁ ଏମିତି ସେ ଯେଉଁ ପାହାଡ଼ ଉଚ୍ଚା ଭଳିଆ ହେଇଛି, ଟିକେ ଉଚ୍ଚାଳିଆରେ ତ ଠାକୁର ଅଛନ୍ତି। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଟିକେ ଉଞ୍ଚାଳିଆ ଜାଗାଟା, ମାନେ ଦେଖନ୍ତୁ ପାହାଡ଼ ଉପରେ ମନ୍ଦିରଟା ହେଇଛି। ତ ଆପଣମାନେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ ସାଇଡ଼୍ରେ ଏଇଟା ସବୁ କେଡ଼େ କେଡ଼େ ପଥର ଗୁଡ଼ାକ। ଏଇ ପଥର ଗୁଡ଼ାକ କ'ଣ କୁହନ୍ତି ବାପୁନୁ, କି ପଥର?
ଆଉ ସେମିତି କିଛି କୁହାଯାଏ ନାହିଁ, ବଡ଼ ବଡ଼ ପଥର ଆଉ।
ଦେଖନ୍ତୁ କେଡ଼େ କେଡ଼େ ପଥର ଗୁଡ଼ାକ। ଆଉ ଏପଟ ସାଇଡ଼୍ରେ ବି ଦେଖନ୍ତୁ କେତେ ଗଛ, ମାନେ ପୁରା ପାହାଡ଼ ଭିତରେ ହେଇଛି। ଆଉ ଏଇଠି ଦେଖନ୍ତୁ ମନ୍ଦିରଟା ବି ଦେଖାଗଲାଣି। ଚାଲନ୍ତୁ ଯିବା, ଆମେ ପୂଜା କରିସାରିଲୁଣୁ। ତ ଆଉ ଥରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆସିଲା ବେଳେ ଭିଡ଼ିଓ ବନେଇ ନଥିଲୁ, କାହିଁକିନା ଆମର ଟିକେ ଲେଟ୍ ହେଇଗଲା, ନନା କାଳେ ପଳେଇବେ, ତ ଭିଡ଼ିଓ ବନେଇ ନଥିଲୁ। ପୂଜା ସରିଲାଣି, ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ତ ଦେଖନ୍ତୁ ଫାଇନାଲି ମନ୍ଦିର ଆମେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ତଳୁଆ ଜାଗାଟା ଦେଖନ୍ତୁ, ଏଇଠି ନନା ଅଛନ୍ତି, ତଳୁଆ ଜାଗାଟା। ଏଇଟା ଦେଖନ୍ତୁ ମନ୍ଦିରଟା ଭଲ ଲାଗୁଛି ବହୁତ। ଏଇଟା ମାନେ ଗଛ ବୁଛ ଚାରିଆଡ଼େ। ଏଇଠି ଦେଖନ୍ତୁ କେତେ ପଥର ଏଇଟା ସବୁ। ମୋ ମାଉସୀ ଘର ମାନେ କେଉଁଝର ଡିଷ୍ଟ୍ରିକ୍ଟ ଆଡ଼େ ତ ପଥର ପ୍ରାୟ। ଏଇଟା ଦେଖନ୍ତୁ। ଆଉ ଇଏ ଦେଖନ୍ତୁ, ଇଏ ଆଙ୍କ ନାଁ କ'ଣ ବାପୁନୁ?
ଗଦାଧର ବେହେରା।
ଗଦାଧର ବେହେରା। ତ ଇଏ ଏଇ ମନ୍ଦିରକୁ ସ୍ଥାପନ କରିଥିଲେ। ଏଇଟା ଦେଖନ୍ତୁ, ଇଏ ଆମ ବାପୁନୁ ତାର ଆଗେ ଆଗେ ଯାଉଛି, ମୁଁ ପଛେ ପଛେ ଯାଉଛି। ଏଇଟା ଦେଖନ୍ତୁ କେତେ ଉଚ୍ଚା ଦେଖାହେଉଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଟା ମନ୍ଦିରର ସାମ୍ନା ପଟଟା ନା? ଏଇଟା ଦେଖନ୍ତୁ, ଏଇଟା ମନ୍ଦିରର ସାମ୍ନା ପଟଟା। ତ ନନା ପୂଜା କରିସାରିକି ପଳେଇଲେଣି। ଦେଖନ୍ତୁ ପତାକା କେମିତି ଉଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ମନ୍ଦିରର ସାମ୍ନା ପଟଟା। ନନା ପଳେଇଲେଣି ବୋଲି ଚାବି ଦେଇ ଦେଇଛନ୍ତି। ତ ଆମେ ବି ପୂଜା କରିସାରିଲୁଣୁ। ଏଇଠି ଦେଖନ୍ତୁ, ଏଇଟା ମାନେ ମନ୍ଦିରର ନାଁଟା କ'ଣ?
ବିଜେଶ୍ୱର ନମଃ।
ବିଜେଶ୍ୱରାୟ ନମଃ, ବାବାଙ୍କ ନାମ ବିଜେଶ୍ୱରାୟ। ଦେଖନ୍ତୁ ପତାକା ଉଡ଼ୁଛି କେମିତି। ଆଉ ସାଇଡ଼ରୁ ଦେଖନ୍ତୁ, ଏଇଟା ଏମିତି ଚାନ୍ଦିନୀ ଟାଇପ୍ର ହେଇଛି, ତ ବହୁତ ଭଲ ଲାଗୁଛି। ଏଇଠି ଦେଖନ୍ତୁ କେତେ ମାନେ ପଥର ଗୁଡ଼ା ସବୁ। ଆଉ ଏଇ ସାଇଡ଼ରୁ ଦେଖନ୍ତୁ ବିଲ ଗୁଡ଼ା ସବୁ କେମିତି ଦେଖାଯାଉଛି। ସେଗୁଡ଼ା ବାପୁନୁ, ସେଇଟା ପାହାଡ଼ ଗୁଡ଼ା କି? ସେଇଟା ପାହାଡ଼ ଗୁଡ଼ା। ଦେଖନ୍ତୁ ଗଛ ଗୁଡ଼ା, ଆମେ ପୁରା ଉପରେ ଅଛୁ ନା। ତ ଏଇଠି ଦେଖନ୍ତୁ ପଥର ଗୁଡ଼ା କେତେ ବହୁତ ସାରା। ଏଇ ଘର ଗୁଡ଼ା ବାପୁନୁ କ'ଣ? ଓହୋ, ନୀତି ତିଆରାଯାଏ ସେଠି। ଦେଖନ୍ତୁ ଏଇ ପଥର ଗୁଡ଼ା। ଏଇପଟେ ଦେଖିବା କ'ଣ ଅଛି। ଏଇଟା ସବୁ କ'ଣ ଗଛ ବୁଛ ଲାଗିଛି। ଆଉ ଏଇଟା କି ଗଛ ମୁଁ ଠିକ୍ସେ ଜାଣିନି।
ଏଇଟା ଦେଖନ୍ତୁ ବିଲ ଗୁଡ଼ା, ଆମେ ପୁରା ମାନେ ପାହାଡ଼ ଉପରେ ଅଛୁ ନା, ମାନେ ଟିକେ ଉଚାଳିଆ ଜାଗାରେ ଆମେ ଅଛୁ, ତ ସେଥିଲାଗି ଏମିତି ଦେଖାଯାଉଛି। ଏଇଟା ଦେଖନ୍ତୁ ମନ୍ଦିର, ମୋତେ ତ ଏଇ ମନ୍ଦିରଟା ବହୁତ ଭଲ ଲାଗୁଛି। ଆମ ବାପୁନ ସେଇଠି ଛିଡ଼ା ହେଇଛି ଦେଖନ୍ତୁ। କ'ଣ ଦେଖୁଛୁ? ସେଇପଟେ ସେଗୁଡ଼ା ପାହାଡ଼ ଗୁଡ଼ା ନା?
ଆମର କଣ ସେଇଟା ଦେଖାଯାଉଛି।
ଭାଇ, ମୁଁ ଏଠି ଚଢ଼ି ପାରିବି ନା? ଯଦି ଗଳି ଗୁଳା ପଡ଼ିବ ଦେଖିବା। ହଁ, ଫାଇନାଲି ମୁଁ ଚଢ଼ିଗଲି। ଏଇଠି ଦେଖନ୍ତୁ ତ ସିନେରୀଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ସେ ଦୂରରେ ସେଇଟା ପାହାଡ଼ ଗୁଡ଼ାକ ଆଉ ବିଲ ଗୁଡ଼ା ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଗଛ ବୁଛ ପୁରା ପବନ ବି ଦେଉଛି, ବଢ଼ିଆ ପବନ ଦେଉଛି। ଏଇଟା ସବୁ ପଥର ଗୁଡ଼ାକ। ଚାଲ ଯିବା ଚାଲ। ଏଇଟା ଦେଖନ୍ତୁ ମନ୍ଦିରର ଏଇଟା ପଛପଟଟା। ଏଇପଟେ ବି ଦେଖନ୍ତୁ କେତେ ଗଛ ସବୁ। ଏଇଟା ସବୁ କ'ଣ ଗଛ ବାପୁନୁ? ଏଇଟା କି ଗଛ ଗୁଡ଼ା ଜାଣିଛୁ? ଚାକୁଣ୍ଡା ଗଛ ଗୁଡ଼ା। ହେ ଭାଇ, ମୁଁ ଦେଖିନଥିଲି। ଏଇଟା ଚାକୁଣ୍ଡା ଫୁଲ ଏଗୁଡ଼ା। ଭଗବାନ, ମୁଁ କେବେ ଦେଖିନଥିଲି ଚାକୁଣ୍ଡା ଗଛ। ଏଇଟା ଦେଖନ୍ତୁ ମନ୍ଦିରର ପଛପଟ, ମାନେ ସାଇଡ଼ଟା ଦେଖନ୍ତୁ। ଆଉ ଏଇପଟେ ମାନେ ଏପଟେ ବି ପାହାଚ ଟାଇପ୍ର ଅଛି, ସେଇପଟକୁ ଯିଏ ଆସନ୍ତି। ତ ଏଇଟା ଦେଖନ୍ତୁ ପାହାଚ ଏଇଠି ହେଇଛି। ଆଉ ସେଠି ବସିବା ପାଇଁ ବି ମାନେ ଚେୟାର ଟାଇପ୍ର ହେଇଛି, ଆଉ ସେଇ ଗଛ ମୂଳେ ବି ବସିବା ପାଇଁ ଚେୟାର ଟାଇପ୍ର ହେଇଛି। ତ ଏଇଠି ଦେଖନ୍ତୁ ଆମର ପୂଜା ସରିବା ପରେ ମୁଁ ଅଳ୍ପ କିଛି ଭିଡ଼ିଓ ବନେଇ ନେଇଥିଲି। ଏଠି ଦେଖନ୍ତୁ ଲେଖା ହେଇଛି ଓଁ ଶ୍ରୀ ଶ୍ରୀ ବିଜେଶ୍ୱରାୟ ନମଃ। ଏଇ ମହାଦେବଙ୍କ ନାମ ବିଜେଶ୍ୱରାୟ ପ୍ରଭୁ ଭଗବାନ। ମହାଦେବ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ଶାନ୍ତିରେ ରୁହନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ, ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଏଠି ଦେଖନ୍ତୁ ନନାମାନେ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଆମର ଦର୍ଶନ ସରିଗଲା, ମନ୍ଦିର ଚାରିପଟ ବୁଲିଦେଲୁ ସବୁ। ଆଉ ଭାଇ ଭଉଣୀ ଏବେ ଯିବୁ ଘରକୁ, ବହୁତ ଖରା ବି ହେଇଗଲାଣି, ଚାଲନ୍ତୁ ଯିବା ଘରକୁ। ଆଉ ମୋତେ ତ ଏଇ ଜାଗାଟା ବହୁତ ହି ଭଲ ଲାଗିଲା। ମାଉସୀ ଘରକୁ ଆସିଥିଲି, ଦୁଇଥର ଆସିଛି, କିନ୍ତୁ କେବେ ଆସିନଥିଲି ଏ ମନ୍ଦିର, ଆଜି ଆସିଛି। ଆଉ ମୋତେ ତ ଏଇ ପରିବେଶ ବି ବହୁତ ଭଲ ଲାଗେ, ଏମିତି ପାହାଡ଼, ଜଙ୍ଗଲ ଆଉ ଝରଣା ଏଇ ଟାଇପ୍ର ଜିନିଷ ଗୁଡ଼ା ମୋତେ ବହୁତ ଭଲ ଲାଗେ। ଆଉ ଆମ ପଟେ ତ ସେମିତି ନାହିଁ, ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ଆଉ କେଉଁଝର ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଆଉ ଡିଷ୍ଟ୍ରିକ୍ଟରେ କିନ୍ତୁ ଏମିତି ପାହାଡ଼ ଜଙ୍ଗଲ ସବୁ ଦେଖିବାକୁ ମିଳେ। ଆମେ ଯାଉଛୁ ଘରକୁ, ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ ମନ୍ଦିରଟା ମୋତେ ବହୁତ ଭଲ ଲାଗୁଛି। ଏଠି କିଏ ଦିନମାନ ବି କହିଲେ ରହିବାକୁ ମୁଁ ରହିଯିବି।
ପୁରା ଗଛ, ବହୁତ ପବନ ବି ଦେଉଛି, ଭଲ ବି ଲାଗୁଛି ଜାଗାଟା। ଭାଇ ଭଉଣୀ ବାହାରିଲୁ ସାଇକେଲରେ। ଏଇଟା ଖରା କେଡ଼େ ଜୋରେ ହେଲାଣି। ଚାଲନ୍ତୁ ଯିବା ଘରକୁ। ତ ଏଇଠି ଦେଖନ୍ତୁ, ଆମେ ଆସି ଘରେ ପହଞ୍ଚିଗଲୁ। ଏଇଟା ମୋ ମାଉସୀ ଘର। ଆଉ ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।